ଏବେ ବର୍ତ୍ତମାନ ସୂଚନା ମିଳୁଛି କି ପାର୍ବଣରେ ବର୍ଷାର ଭୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। 22ରେ ଲଘୁଚାପ ସମ୍ଭାବନା ଥିବା ବେଳେ 23ରେ ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେବ। ଗତକାଲି ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳର ତଳଭାଗରେ ଗତି କରିବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 21 ତାରିଖ ସକାଳ ବେଳକୁ ଏହା ପ୍ରଭାବରେ ବଙ୍ଗୋପସାଗର ମଧ୍ୟଭାଗରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରା ତାପମାତ୍ରା ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା।
କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଯାହା ଖବର ମିଳୁଛି କି ରାଜ୍ୟରେ ଗତ କିଛି ଦିନ ଧରି ଜାରି ରହିଛି ଭୀଷଣ ଗୁଳୁଗୁଳି ସହ ଗରମ। ଫଳରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଦିନ 10ଟା ପରେ ମୁଣ୍ଡଫଟା ଖରା ଯୋଗୁଁ ବାହାରେ ଯିବାକୁ ମୁସ୍କିଲ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ଆଶ୍ୱସ୍ତି କଲା ପରି ଖବର ଦେଇଛି। ତେବେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଉଭୟ ଦିନ ଏବଂ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଚଳିତ ବର୍ଷ ମୌସୁମୀ ରାଜ୍ୟର ସ୍ୱାଭାବିକ ବର୍ଷା ଅନୁଭୂତ ହେଉଛି। 10 ଦିନ ବିଳମ୍ବରେ, ଅର୍ଥାତ୍ 22 ଜୁନରେ ମୌସୁମୀ ରାଜ୍ୟକୁ ଅଗ୍ରସର କରିଥିବା ବେଳେ 13 ଅକ୍ଟୋବର ପରେ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଶୀତ ବିଳମ୍ବରେ ଆସି ଶୀଘ୍ର ପଳାଇବ। ଅନ୍ୟପକ୍ଷରେ ଖରା ଏବଂ ଗରମର ଆଗୁଆ ଅନୁଭୂତ ହେବ। ଶୀତ ଋତୁ ହେଉଥିବା ବର୍ଷା ବି ଏଥର କମ୍ ହେବ ବୋଲି ସେ ଆକଳନ କରିଛନ୍ତି। ବାସ୍, ଆଜି ଥିଲା ଏତିକି ଖବର।